ମେଲବର୍ଣ୍ଣରେ ବର୍ଷା ଭାଙ୍ଗିବ କି ପ୍ରଶଂସକଙ୍କ ହୃଦୟ? ଭାରତ ପାକିସ୍ତାନ ମ୍ୟାଚ୍ ବେଳେ କେମିତି ରହିବ ପାଣିପାଗ ଜାଣିନିଅନ୍ତୁ। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଐତିହାସିକ ମେଲବର୍ଣ୍ଣ ଗ୍ରାଉଣ୍ଡରେ ଖେଳାଯିବ ବହୁ ପ୍ରତୀକ୍ଷିତ ହାଇ ଭୋଲ୍ଟେଜ ମୁକାବିଲା। ମଇଦାନରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ମୁକାବିଲା ଉପରେ ପୁରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ତେବେ ମ୍ୟାଚ୍ ଉପରେ ବର୍ଷା ଖଳନାୟକ ସାଜିପାରେ। ଗତ କିଛି ଦିନ ହେବ ମେଲବର୍ଣ୍ଣରେ ପ୍ରବଳ ବର୍ଷା ହୋଇଛି। ତେବେ ଶନିବାର ପାଗରେ କିଛିଟା ସୁଧାର ଆସିଛି। କଣ ଆଜି ଭାରତ ପାକିସ୍ତାନ ମହାମୁକାବିଲାରେ ବର୍ଷା ପ୍ରଶଂସକଙ୍କ ହୃଦୟ ଭାଙ୍ଗିବ କି ପାଣିପାଗ ଅନୁକୂଳ ରହିବ? ଆସନ୍ତୁ ସେ ବିଷୟରେ ଜାଣିନେବା। ଆକ୍ୟୁୱେଦର ଅନୁଯାୟୀ ପଡ଼ିଆରେ ଆଜି ପୁରା ଦିନ ବାଦଲ ଛାଇ ରହିବ। ବର୍ଷାର ସମ୍ଭାବନା 40% ରହିପାରେ। କ୍ରିକେଟ ପ୍ରେମୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ଗତ ଦିନ ତୁଳନାରେ ମେଲବର୍ଣ୍ଣ ପାଣିପାଗରେ ବହୁତ ସୁଧାର ହୋଇଛି। ତେଣୁ ଆଶା କରାଯାଉଛି ଆଜି କ୍ରିକେଟ ପ୍ରେମୀଙ୍କୁ ଭାରତ ବନାମ ପାକିସ୍ତାନ ମୁକାବିଲା ଦେଖିବାକୁ ମିଳିପାରେ। ଶନିବାର ସକାଳୁ ଏପର୍ଯ୍ୟନ୍ତ ମେଲବର୍ଣ୍ଣରେ ବର୍ଷା ହୋଇନାହିଁ। ତେଣୁ ଆଜି ମ୍ୟାଚ୍ ଖେଳାଯିବାର ପୁରା ସମ୍ଭାବନା ରହିଛି। ମ୍ୟାଚ୍ ସମୟରେ ବାଦଲ ଛାଇ ରହିଥିବାରୁ ଦ୍ରୁତ ବୋଲରକୁ ପିଚ୍ରୁ ସହାୟତା ମିଳିବାର ସମ୍ଭାବନା ଅଧିକ ରହିଛି। ମ୍ୟାଚ୍ ଆରମ୍ଭ ହେବାକୁ ଆଉ କିଛି ଘଣ୍ଟାର ସମୟ ବାକି ରହିଛି। ତେଣୁ ପ୍ରଶଂସକ ଆଶା କରିବେ ଯେ ଏହି ସମୟରେ ମେଲବର୍ଣ୍ଣ ପାଣିପାଗରେ ଆହୁରି ସୁଧାର ଆସୁ। ବର୍ଷାକୁ ନେଇ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ପ୍ରଶ୍ନ କରାଯାଇଥିଲା। ତେବେ ରୋହିତ କହିଛନ୍ତି ଯେ ଛୋଟ ମ୍ୟାଚ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେକୌଣସି ସ୍ଥିତି ପାଇଁ ଆମେ ପ୍ରସ୍ତୁତ ବୋଲି ରୋହିତ ଶର୍ମା କହିଛନ୍ତି। ଆମେ 100% ଦେବାକୁ ଚେଷ୍ଟା କରିବୁ ବୋଲି ପାକିସ୍ତାନ ଅଧିନାୟକ ବାବର ଆଜମ ମଧ୍ୟ କହିଛନ୍ତି।